ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଉଦ୍ଘାଟନୀ ପାଇଁ ଦେଶ ବିଦେଶରୁ ଆସୁଛି ଭେଟି। ଜାଣନ୍ତୁ କେଉଁ ସ୍ଥାନରୁ କ'ଣ ଆସୁଛି। ତେବେ ପାଖେଇ ଆସୁଛି ଅଯୋଧ୍ୟାର ନିର୍ମିତ ଶ୍ରୀରାମ ଭବ୍ୟ ମନ୍ଦିର ଉଦ୍ଘାଟନୀ ଦିନ। ଜାନୁଆରୀ 22 ତାରିଖ ଅପରାହ୍ନ 12ଟା 30 ମିନିଟ୍ରେ ହେବ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ମନ୍ଦିର ଉଦ୍ଘାଟନକୁ ନେଇ ଏବେ ଚଳଚଞ୍ଚଳ ସମଗ୍ର ଅଯୋଧ୍ୟା। ସେଥିପାଇଁ ଖୁବ୍ ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ତେବେ ଅଯୋଧ୍ୟାରେ ନିର୍ମିତ ଏହି ଭବ୍ୟ ମନ୍ଦିର ପାଇଁ ଏବେ ଦେଶ ତଥା ବିଦେଶର ବିଭିନ୍ନ ସ୍ଥାନରୁ ଆସୁଛି ଉପହାର ଭେଟି, ଯେଉଁଥିରେ ଭଗବାନ ରାମଙ୍କ ମାମୁଁଘର ଛତିଶଗଡ଼ରୁ 3000 କୁଇଣ୍ଟାଲ ଚାଉଳକୁ ଆସିବା ଥିବାବେଳେ ତାଙ୍କର ଶ୍ୱଶୁର ଘର ନେପାଳର କନକପୁରରୁ ପୋଷାକ, ଫଳ, ମିଠା ତଥା ଉପହାର ଭରା 1100ଟି ଥାଳି ଆସିବ ବୋଲି ସୂଚନା ମିଳିଛି। ଏହାଛଡ଼ା ଭାରତର ବିଭିନ୍ନ ରାଜ୍ୟରୁ ଅନେକ ଜିନିଷ ଅଯୋଧ୍ୟାକୁ ଭେଟି ସ୍ୱରୂପ ପଠାଯିବ। ଅଧିକା ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର, ଦଳରେ ଯୋଗ ଦେଲେ ଏହି ଖେଳାଳି। ଭାରତ ଦଳ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଟେଷ୍ଟ ସିରିଜ୍ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 26 ଡିସେମ୍ବରରେ ଖେଳାଯିବ। ଭାରତୀୟ ଦଳ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତିନାହିଁ। ଏବେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ବ୍ୟକ୍ତିଗତ କାରଣରୁ ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଭାରତ ଫେରିଥିଲେ। ଏବେ କୋହଲି ଟିମ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି ଏବଂ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଉପଲବ୍ଧ। ତେବେ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆର ଅଂଶ ନଥିଲେ, କାରଣ ସେ ବିଶ୍ରାମ ମାଗିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ଏବଂ ଟି-20ରେ ଭାରତୀୟ ଯୁବ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ମାଟିରେ ଏପର୍ଯ୍ୟନ୍ତ ଗୋଟେ ଟେଷ୍ଟ ସିରିଜ୍ ଜିତିନାହିଁ। ଭଲ କଥା ହେଉଛି, ଏଥର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଟେଷ୍ଟ ସିରିଜରେ ଖେଳୁଛନ୍ତି ଏବଂ ସେମାନେ ଫିଟ୍ ମଧ୍ୟ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, ମୁଁ ବାହା ହେବି, ସମସ୍ତେ ଆସିବ। ବାହା ହେଉଛନ୍ତି ଅନୁଭବ। ବାହାଘରକୁ ଆସିବାକୁ ସମସ୍ତଙ୍କୁ କଲେ ନିମନ୍ତ୍ରଣ। ଅଲିଉଡର ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଗତ 21 ତାରିଖରେ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଥିଲେ। ତେବେ ତଳ କୋର୍ଟଙ୍କ ରାୟକୁ ଖାରଜ କରି ଅନୁଭବଙ୍କୁ ଛାଡ଼ପତ୍ର ଆବେଦନ ପାଇଁ ହାଇକୋର୍ଟ ଅନୁମତି ଦେଇଥିଲେ। ପୂର୍ବରୁ ପରିବାର କୋର୍ଟ ଏହି ମାମଲାର ଶୁଣାଣି କରି ଛାଡ଼ପତ୍ର ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଏବେ ହାଇକୋର୍ଟଙ୍କ ରାୟ ପରେ ଷ୍ଟାର ଦମ୍ପତିଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହି ମାମଲାରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନକୁ ପୂର୍ବରୁ କଟକ ଫ୍ୟାମିଲି କୋର୍ଟ ଖାରଜ ମଧ୍ୟ କରିଦେଇଥିଲେ। ଏଥିସହିତ ଦୁହେଁ ଏକାଠି ରହିବାକୁ ନେଇ ବର୍ଷା କରିଥିବା ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏନେଇ ଅନୁଭବ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ତାହାକୁ ବର୍ଷା ଚ୍ୟାଲେଞ୍ଜ କରିଥିବା ବେଳେ ପରେ ପଟିଆଲା ହାଉସ୍ କୋର୍ଟ କଟକ ଫ୍ୟାମିଲି କୋର୍ଟକୁ ମାମଲାକୁ ହସ୍ତାନ୍ତର କରିଥିଲେ। ପାଖାପାଖି ଏକ ବର୍ଷ ଧରି ଶୁଣାଣି ଚାଲିବା ପରେ କଟକ ଫ୍ୟାମିଲି କୋର୍ଟ ରାୟ ଶୁଣାଇଥିଲେ। ତେବେ ହାଇକୋର୍ଟ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ନେଇ ଅନୁମତି ଦେବା ପରେ ଏବେ ବର୍ଷାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସଭିଙ୍କ ନଜର ରହିଛି। ଏଭଳି ସ୍ଥିତିରେ ବର୍ଷାଙ୍କ ପାଇଁ କ'ଣ ଆଇନଗତ ବିକଳ୍ପ ରହିଛି, ଏହା ଉପରେ ଏବେ ଚର୍ଚ୍ଚା ହେଉଛି। ତେବେ ବର୍ଷା ଆଗକୁ ବିବାହ ବିଚ୍ଛେଦରେ ପୂର୍ଣ୍ଣଚ୍ଛେଦ ଟାଣିବେ କି ଏନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ତାହା ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ହାଇକୋର୍ଟଙ୍କ ରାୟ ପରେ ଅନୁଭବ ଆଶ୍ୱସ୍ତି ମିଳିଥିବା ବେଳେ ବର୍ଷା ଯଦି ସୁପ୍ରିମକୋର୍ଟ ଯାଆନ୍ତି, ତେବେ ଏହି ମାମଲା ପୁଣି ଲମ୍ବିପାରେ। ଅଧିକା ପରବର୍ତ୍ତୀ ଖବର, ବଢୁଛି କୋଭିଡ ସବ୍ ଭ୍ୟାରିଆଣ୍ଟ JN.1 ସଂକ୍ରମଣ ମାମଲା। ହସ୍ପିଟାଲରେ ଭେଣ୍ଟିଲେଟର, ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ମାତ୍ରାରେ ରଖିବାକୁ ନିର୍ଦ୍ଦେଶ। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ ବଢ଼ୁଛି କୋଭିଡ ସବ୍ ଭାରିଆଣ୍ଟ JN.1 ସଂକ୍ରମଣ ମାମଲା। 4000 ପାର କରିଛି କୋଭିଡ ଆକ୍ଟିଭ କେସ୍। ଗତ 24 ଘଣ୍ଟାରେ 312 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 4054ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କେରଳରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତେବେ ରବିବାର ମହାରାଷ୍ଟ୍ରରେ କରୋନାରେ ସଂକ୍ରମିତ 50ଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ଏହି ନୂଆ ମାମଲା ମଧ୍ୟରୁ JN.1 ସବ୍ ଭେରିଏଣ୍ଟରେ 9 ଜଣ ବ୍ୟକ୍ତି ସଂକ୍ରମିତ ହୋଇଥିବା ଯାଞ୍ଚ ପରେ ଜଣାପଡ଼ିଛି। ତେଣୁ ହସ୍ପିଟାଲଗୁଡ଼ିକରେ ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସଂକ୍ରମଣ ବୃଦ୍ଧି ସତ୍ତ୍ୱେ କେନ୍ଦ୍ର ସରକାର କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଚିନ୍ତାର କାରଣ ନୁହେଁ ଏବଂ ଲୋକଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରାଯାଉଛି। ତେବେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ହୁ ମଧ୍ୟ କରୋନା ସଂକ୍ରମିତ ଦେଶର ସର୍ଭିଲାନ୍ସ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦେଶରେ କୋଭିଡ ସଂକ୍ରମଣ ଜନିତ ମୋଟ ମୃତ୍ୟୁ ସଂଖ୍ୟା 5,33,334କୁ ବୃଦ୍ଧି ପାଇଛି। ଦେଶରେ ସମୁଦାୟ 4,44,71,860 ଜଣ କୋଭିଡରୁ ସୁସ୍ଥ ହେଲେଣି। ଜାତୀୟ ସୁସ୍ଥତା ହାର 98.81% ରହିଥିବା ବେଳେ ମୃତ୍ୟୁହାର 1.18% ରହିଛି। ଅଧିକା ପରବର୍ତ୍ତୀ ଖବର, ମୁଁ ହେବି ସରକାରୀ ସାକ୍ଷୀ। ଦିଲ୍ଲୀ କୋର୍ଟର ଦ୍ୱାରସ୍ଥ ହେଲେ ଏଚ୍ଆର୍, କହିଲେ ମୁଁ ହେବି ସରକାରୀ ସାକ୍ଷୀ। ନ୍ୟୁଜ୍ କମ୍ପାନୀ ନ୍ୟୁଜ୍ କ୍ଲିକ୍ ମାମଲାରେ ନୂଆ ମୋଡ଼। କମ୍ପାନୀର ଏଚ୍ଆର୍ ବିଭାଗ ମୁଖ୍ୟ ଅମିତ ଚକ୍ରବର୍ତ୍ତୀ ଦିଲ୍ଲୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଅମିତ ଚକ୍ରବର୍ତ୍ତୀ ୟୁଏପିଏ ଅଧୀନରେ ଅଭିଯୋଗ ପରେ ସରକାରୀ ସାକ୍ଷୀ ହେବା ପାଇଁ ଦିଲ୍ଲୀ କୋର୍ଟରୁ ଅନୁମତି ମାଗିଛନ୍ତି। ନ୍ୟୁଜ୍ କ୍ଲିକ୍ ନ୍ୟୁଜ୍ ପୋର୍ଟାଲ ଚୀନଠାରୁ ଅଧିକ ସହାୟତା ନେଉଛି ବୋଲି ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ ଅମିତ ଚକ୍ରବର୍ତ୍ତୀ ଗତ ସପ୍ତାହରେ ସ୍ପେଶାଲ ଜଜ୍ ହରଦୀପ କୌରଙ୍କ କୋର୍ଟରେ ଆବେଦନ କରି ଏହି ମାମଲାରେ କ୍ଷମା ମାଗିଥିଲେ। ଏହା ସହ ତାଙ୍କର ନିକଟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ମଧ୍ୟ ଦାବି କରିଥିଲେ। ତେବେ ଏହି ତଥ୍ୟକୁ ତଦନ୍ତ କରୁଥିବା ଦିଲ୍ଲୀ ପୋଲିସକୁ ଜଣାଇବାକୁ ଚାହୁଁଛନ୍ତି ବୋଲି ସେ କହିଥିଲେ। ତେବେ ଅମିତ ଚକ୍ରବର୍ତ୍ତୀଙ୍କ ବିବୃତ୍ତି ରେକର୍ଡ କରିବାକୁ ବିଚାରପତି ଏହି ମାମଲାକୁ ମାଜିଷ୍ଟ୍ରେଟ୍ କୋର୍ଟଙ୍କୁ ପଠାଇଛନ୍ତି। ତାଙ୍କର ବିବୃତ୍ତି ଦେଖିବା ପରେ ଅନୁସନ୍ଧାନକାରୀ ସଂସ୍ଥା ତାଙ୍କର ଆବେଦନକୁ କୋର୍ଟରେ ସମର୍ଥନ କରିବେ କି ନାହିଁ, ତାହା ଉପରେ ନିଷ୍ପତ୍ତି ନେବେ। ତେବେ ସୂଚନା ଅନୁସାରେ ନ୍ୟୁଜ୍ କ୍ଲିକ୍ ନାମକ ଏକ ନ୍ୟୁଜ୍ ପୋର୍ଟାଲ ଚୀନରୁ ଅର୍ଥ ନେଇ ଚୀନ ସପକ୍ଷରେ ଖବର ଚଳାଉଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରବୀର ପୁରକାୟସ୍ଥା ଏବଂ ଏଚ୍ଆର୍ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ବେଆଇନ କାର୍ଯ୍ୟକଳାପ ଅଧିନିୟମ ଅନୁଯାୟୀ ଗିରଫ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, କରୋନା ପାଇଁ ପୁଣି ବନ୍ଦ ହେବ କି ଇଣ୍ଟରନ୍ୟାସନାଲ କ୍ରିକେଟ? ଆଇପିଏଲ୍ 2024ର କ'ଣ ହେବ? କରୋନା ପୁଣି ଥରେ ଭୟଭୀତ କରିଲାଣି। ଗତ କିଛି ସପ୍ତାହ ମଧ୍ୟରେ ଦେଶ ତଥା ବିଶ୍ୱରେ ଏହାର ବିପର୍ଯ୍ୟୟ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଗତ ଏକ ମାସ ମଧ୍ୟରେ ସମଗ୍ର ବିଶ୍ୱରେ କୋଭିଡ ସଂକ୍ରମଣ 52% ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସବୁ ସ୍ଥାନରେ ସରକାର ଏବଂ ପ୍ରଶାସନ ଏହାକୁ ନେଇ ସତର୍କ ରହିବା ସହିତ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋଭିଡ ଜେନ୍.1ର ନୂତନ ପ୍ରକାର ଯୋଗୁଁ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଭାରତରେ ମଧ୍ୟ ନୂଆ ମାମଲା ଦିନକୁ 500 ଅତିକ୍ରମ କରୁଛି। ବର୍ତ୍ତମାନ ଭାରତରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 4000 ସଂଖ୍ୟା ଅତିକ୍ରମ କରିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ପରାମର୍ଶ ଦେବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ରାସ୍ତା ଏବଂ ବଜାରରେ ମାସ୍କ ଦେଖାଗଲାଣି। ତେବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ଦେଶ ଏବଂ ବିଶ୍ୱରେ ପୁଣି ଥରେ ଲକଡାଉନ୍ କରିବାକୁ ନେଇ ବିତର୍କ ତୀବ୍ର ହୋଇଛି କିମ୍ବା କେବଳ ସୀମିତ ସ୍ତରରେ କିଛି ପ୍ରତିବନ୍ଧକ ମାଧ୍ୟମରେ କୋଭିଡର ବଢ଼ୁଥିବା ପ୍ରଭାବକୁ ବନ୍ଦ କରିବାକୁ ଯୋଜନା ହେବ କି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ପ୍ରଶ୍ନ ମଧ୍ୟ ଉଠିଛି ଯେ ଯଦି ଏହିପରି ମାମଲା ବଢ଼ିବାରେ ଲାଗେ, ତେବେ ଅତ୍ୟାବଶ୍ୟକ ଘଟଣା ବନ୍ଦ ହୋଇପାରିବ, ଯଥା କ୍ରୀଡ଼ା ଏବଂ କଳା, ଏବଂ ଏଥିସହିତ କାର୍ଯ୍ୟକଳାପ କିଛି ସମୟ ପାଇଁ ବନ୍ଦ ହୋଇଯିବ ବୋଲି ବି ପ୍ରଶ୍ନ ଉଠିଛି। ଆଇପିଏଲ୍ ପରି ଅନ୍ତର୍ଜାତୀୟ କ୍ରିକେଟ ଇଭେଣ୍ଟ ଏବଂ ଟୁର୍ଣ୍ଣାମେଣ୍ଟ ବାତିଲ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଏହାର ଉତ୍ତର ହେଉଛି ନା। ବର୍ତ୍ତମାନ କରୋନା ସଂକ୍ରମଣ ଏତେ ଭୟଙ୍କର ନୁହେଁ ଯେ କୌଣସି ପ୍ରକାର କାର୍ଯ୍ୟକଳାପକୁ ବନ୍ଦ କରିବାକୁ ପଡ଼ିବ। ଯଦିଓ କରୋନା ମାମଲା ଆହୁରି ବଢ଼େ, ଅନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟ ପୂର୍ବପରି ଜାରି ରହିବ କି ନା, ସେ ନେଇ ସନ୍ଦେହ ପ୍ରକଟ ହେଉଛି। କାରଣ କରୋନାର ପ୍ରଥମ ଲହର ପରେ ଏହା ଦେଖାଗଲା ଯେ ଲକଡାଉନ୍ ହେତୁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକଳାପ ବନ୍ଦ ହେବା ଦ୍ୱାରା ଜୀବନ ସ୍ଥିର ହୋଇଯାଇଥିଲା ଏବଂ ଏହାର ପ୍ରଭାବ ସମସ୍ତଙ୍କ ଉପରେ ଦୃଶ୍ୟମାନ ହୋଇଥିଲା। ବିଶୃଙ୍ଖଳା ଏବଂ ଜୀବିକା ବିଷୟରେ ଚିନ୍ତା କରୋନା ଅପେକ୍ଷା ଲୋକଙ୍କୁ ଅଧିକ ମାରିଦେଇଥାଏ। ଏଭଳି ପରିସ୍ଥିତିରେ ଦେଶ ତଥା ବିଶ୍ୱ କୌଣସି ପ୍ରକାର ଲକଡାଉନ୍ କିମ୍ବା ସୀମିତ ପ୍ରତିବନ୍ଧକ ଭଳି ନିଷ୍ପତ୍ତିକୁ ଦୂରେଇ ରହିବାକୁ ଚାହିଁବ। ଅଧିକା ପରବର୍ତ୍ତୀ ଖବର, ଚୀନରେ କରୋନାର ଭୟାବହ ସ୍ଥିତି, ଶବ ଦାହ ପାଇଁ ଲମ୍ବା ଲାଇନ୍। ଚୀନରେ କରୋନା ସ୍ଥିତି ଭୟାବହ ସ୍ଥିତି। ମଶାଣିରେ ଶବ ଦାହ ପାଇଁ ଲମ୍ବା ଲାଇନ୍ ଲାଗିଛି। ଶ୍ମଶାନରେ ଶବ ଦାହ କରିବାକୁ ଘଣ୍ଟା ଘଣ୍ଟା ଧରି ପରିଜନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। 24 ଘଣ୍ଟା ମଶାଣିରେ ଶବ ଦାହ କରାଯାଉଥିବା କହିଛନ୍ତି ଚୀନ ହେନାନ ଅଞ୍ଚଳର ଜଣେ ବ୍ୟକ୍ତି। ହେନାନ ସହରରେ ଆଠଟି ଶ୍ମଶାନ ରହିଥିବା ବେଳେ ସେଠାରେ 24 ଘଣ୍ଟା ଶବ ଦାହ କରାଯାଉଛି। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମୃତଦେହଗୁଡ଼ିକୁ ରେଫ୍ରିଜରେଟରରେ ରଖାଯାଉଛି। କ୍ରମିକ ନମ୍ବର କରି ଶବଗୁଡ଼ିକୁ ଦାହ କରାଯାଉଛି। ଚୀନରେ 1,18,000 ପଜିଟିଭ୍ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 7557 ଗୁରୁତର ରହିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, 250ରୁ ଅଧିକ ପଦରେ ଏଲ୍ଆଇସି ଦେବ ନିଯୁକ୍ତି। ଜାଣନ୍ତୁ ଆବେଦନ ପ୍ରକ୍ରିୟାର ସମ୍ବନ୍ଧରେ।
ତେବେ ସରକାରୀ କମ୍ପାନୀରେ କାମ କରିବାକୁ ଇଚ୍ଛା ରଖିଥିଲେ ଏହି ଖବର ଏବେ ଆପଣଙ୍କ କାମରେ ଆସିବ। LIC housing finance limited apprentice ପଦରେ ନିଯୁକ୍ତି ଲାଗି ଆବେଦନ ଆହ୍ୱାନ କରିଛି। ଯେଉଁମାନେ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏଲ୍ଆଇସି ଏଚ୍ଏଫ୍ଏଲ୍ର ଅଫିସିଆଲ ୱେବସାଇଟ୍ lichousing.com ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 31 ଡିସେମ୍ବର 2023 ରଖାଯାଇଥିବା ବେଳେ ଏହି ନିଯୁକ୍ତି ପ୍ରକ୍ରିୟାରେ 250 ପଦ ପୂରଣ ହେବ। ତେବେ ଯୋଗ୍ୟତା: ଆଶାୟୀ 1 ଡିସେମ୍ବର 2023 ସୁଦ୍ଧା କୌଣସି ବି ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବେ। କିନ୍ତୁ 1 ଏପ୍ରିଲ 2020 ପୂର୍ବରୁ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ ଏଥିରେ ଭାଗ ନେଇପାରିବେ ନାହିଁ। ବୟସ 20ରୁ 25 ବର୍ଷ ଭିତରେ ହେବା ଉଚିତ। ଚୟନ ପ୍ରକ୍ରିୟା: ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଚୟନ ପରୀକ୍ଷାରେ ମୌଳିକ ବ୍ୟାଙ୍କିଂ ପ୍ରଶ୍ନ ସହିତ ନିବେଶ ଓ ବୀମା, ରିଜନିଂ, ଡିଜିଟାଲ କମ୍ପ୍ୟୁଟର, ଇଂରାଜୀ ଉପରେ 100 ପ୍ରଶ୍ନ ପଚରାଯିବ। ପରୀକ୍ଷା ଫଳ ଆଧାରରେ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କୁ ଏଲ୍ଆଇସି ଏଚ୍ଏଫ୍ଏଲ୍ କାର୍ଯ୍ୟାଳୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ଓ ପର୍ସନାଲ ଇଣ୍ଟରଭ୍ୟୁ ଲାଗି ଡକାଯିବ। ଆବେଦନ ଶୁଳ୍କ: ଆବେଦନ ଶୁଳ୍କ ସାଧାରଣ ବର୍ଗ ଓବିସି ପ୍ରାର୍ଥୀଙ୍କ ଲାଗି 944 ଟଙ୍କା ରହିଛି। ସେହିପରି ଏସ୍ସି, ଏସ୍ଟି ଓ ମହିଳା ପ୍ରାର୍ଥୀଙ୍କ ଲାଗି ଆବେଦନ ଶୁଳ୍କ 708 ଟଙ୍କା ରହିଛି। ଏହି ରାଶି ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ଲାଗି 472 ଟଙ୍କା ରହିଛି। ଅନଲାଇନରେ ଆବେଦନ ଶୁଳ୍କ ଭରିବାକୁ ହେବ। ଅଧିକ ବିବରଣୀ ଲାଗି ପ୍ରାର୍ଥୀ ଏଲ୍ଆଇସି ଏଚ୍ଏଫ୍ଏଲ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ହୃଦଘାତରେ ରୋଗୀମାନେ କ'ଣ ଖାଇବା ଆବଶ୍ୟକ? ହୃଦଘାତରେ ରୋଗୀମାନେ କ'ଣ ଖାଇବା ଆବଶ୍ୟକ? କ'ଣ ଖାଇଲେ ହୃଦୟ ସୁସ୍ଥ ରହିବ? ଆଉ କେଉଁ ଜିନିଷକୁ ଖାଇବାକୁ ଆପଣ ନିବୃତ୍ତ ରହିବେ? ସୁସ୍ଥ ହୃଦୟ ପାଇଁ କ'ଣ ଖାଇବେ? ଅଧିକ ତେଲ ଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଅଧିକ ଆମିଷ ନ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଭଲ। ମଟନ, ଚିଙ୍ଗୁଡ଼ି ଓ କଙ୍କଡ଼ା ଖାଆନ୍ତୁ ନାହିଁ। ପନିପରିବା ଓ ଫଳ ଉପରେ ଅଧିକ ନିର୍ଭର କରନ୍ତୁ। ପ୍ରତ୍ୟେକ ଦିନ ପନିପରିବା ସହିତ ଗୋଟିଏ ଫଳ ଖାଇବା ଆବଶ୍ୟକ। ଶରୀରରେ ଅଧିକ ଚର୍ବି ରହିବା ହୃଦରୋଗର ମୁଖ୍ୟ କାରଣ। ତେଲ ଜାତୀୟ ଖାଦ୍ୟ ଶରୀରରେ ଅଧିକ ଚର୍ବି ବଢ଼ାଇଥାଏ। ମିଠା ଜାତୀୟ ଖାଦ୍ୟ ମଧ୍ୟ ଅଧିକ ଖାଆନ୍ତୁ ନାହିଁ। କମ୍ ଲୁଣ ଥିବା ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଅଧିକା ପରବର୍ତ୍ତୀ ଖବର, ପ୍ରତିବର୍ଷ ଡିସେମ୍ବରରେ କାହିଁକି ମାରାତ୍ମକ ହେଉଛି କରୋନା? ପୁଣି ଡରିଲାଣି ନୂଆ ଭାରିଆଣ୍ଟ। ପୁଣି ଥରେ ଦେଶରେ ଭୟଙ୍କର ରୂପ ଧାରଣ କରିଛି କରୋନା ଭାଇରସ। 2019 ମସିହା ପ୍ରାରମ୍ଭିକ ସମୟରେ ସାରା ବିଶ୍ୱ କ୍ରିସମାସ ପରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯୋଜନା କରୁଥିବା ବେଳେ ଦେଶରେ ପାଦ ଥାପିଲାଣି କରୋନା। ଚୀନରେ ପ୍ରଥମେ ଚିହ୍ନଟ ହୋଇଥିବା ଏକ ଅଜଣା ଭାଇରସ ହଠାତ୍ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ତେବେ ଆଜି 4 ବର୍ଷ ପରେ କରୋନା ମହାମାରୀ ହ୍ରାସ ପାଇଛି ସତ, କିନ୍ତୁ ଏହି ଭୂତାଣୁ ଏବେ ବି ଆମର ଚାରିପାଖରେ ଘୁରି ବୁଲୁଛି। ଚଳିତ ବର୍ଷ ପୁଣି ଥରେ କରୋନାର ନୂଆ ଭାରିଆଣ୍ଟ JN.1କୁ ନେଇ ଏବେ ସାଧାରଣ ଲୋକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତା ପଡ଼ିଯାଇଛି। JN.1 variant ପୂର୍ବାପେକ୍ଷା ବିପଜ୍ଜନକ ନୁହେଁ, କିନ୍ତୁ ଏଥିପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ପ୍ରତିବର୍ଷ ଡିସେମ୍ବରରେ କାହିଁକି ମାରାତ୍ମକ ହେଉଛି କରୋନା? କୋଭିଡ-19ର ତିନୋଟି ବଡ଼ ମ୍ୟୁଟେସନ୍। ତେବେ ଡିସେମ୍ବର 2020 ଆଲଫା B.1.1.7, beta B.1.351 ଏବଂ ଗାମା P.1। ସେହିପରି ସେଥିପାଇଁ ଲକଡାଉନ୍ କୋହଳ ହେବାର କିଛି ମାସ ପରେ ଡିସେମ୍ବର 2021ରେ ନୂଆ ଭାରିଆଣ୍ଟ ଓମିକ୍ରନ୍ ସାରା ବିଶ୍ୱକୁ କଲବଲ କରିଥିଲା। ତେବେ ଡିସେମ୍ବର 2022ରେ କୌଣସି ନୂଆ ବା ଭୟଙ୍କର ଭାରିଆଣ୍ଟକୁ ଚିହ୍ନଟ କରାଯାଇ ନଥିବା ସମୟରେ ସାରା ବିଶ୍ୱ ଆଶ୍ୱସ୍ତି ଲାଭ କରିଥିଲା। କିନ୍ତୁ ପରେ ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଏବଂ BA.5 ପୁଣି ଥରେ କରୋନା ଭାଇରସର ଭୟକୁ ଦ୍ୱିଗୁଣିତ କରିଦେଇଥିଲା। କାହିଁକି ଡିସେମ୍ବର ରିସର୍ଚ୍ଚରୁ ଜଣାପଡ଼ିଛି ଯେ କୋଭିଡ-19 ମାମଲାଗୁଡ଼ିକର ବୃଦ୍ଧି ପଛରେ ଥଣ୍ଡା ଏବଂ ଶୁଷ୍କ ଶୀତ ଏବଂ ତ୍ୱରାନ୍ୱିତ କାରକ ଭାବରେ ବିବେଚନା କରାଯାଉଛି। ତେବେ ମହାମାରୀର ପ୍ରଥମ ଲହର ସମୟରେ ପାଗ ପରିସ୍ଥିତି ଜୀବାଣୁ କିପରି ସହଜରେ ବିସ୍ତାର କରିଥିଲା ଡେଲ୍ଟା ଭାରିଆଣ୍ଟକୁ ସ୍ପଷ୍ଟ ହୋଇଥିବା ଦ୍ୱିତୀୟ ଲହର ଉପରେ ରିସର୍ଚ୍ଚ କରିବା ପରେ ଜଣାପଡ଼ିଛି। ଶୀତ ଋତୁରେ ତାପମାତ୍ରା ହ୍ରାସ ପାଇବା ସହିତ ବାୟୁ ଶୁଷ୍କ ହୋଇଯିବାରୁ ଉତ୍ତର ଗୋଲାର୍ଦ୍ଧର ଦେଶଗୁଡ଼ିକରେ କୋଭିଡ-19 ବ୍ୟାପିବା ଆରମ୍ଭ ହୋଇଥିଲା। ଚାଇନାର ସିଚୁଆନ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ୟୁନିଭର୍ସିଟିର ଅଧ୍ୟୟନରୁ ଜଣାପଡ଼ିଛି ଯେ ଥଣ୍ଡା ଅବସ୍ଥାରେ ରହୁଥିବା ବ୍ୟକ୍ତି ଅନ୍ୟମାନଙ୍କ ଅପେକ୍ଷା ଶୀଘ୍ର କରୋନା ଭାଇରସରେ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ କରୋନା ଭୟ ବଢ଼ୁଛି, ପିଲାଙ୍କ ଟେନସନ୍। ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। ସଂକ୍ରମଣକୁ ନେଇ ସାଧାରଣ ନାଗରିକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅଡ଼ୁଆରେ ପଡ଼ିଗଲାଣି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ ଏହାରି ଭିତରେ ପିଲାମାନଙ୍କ ପରୀକ୍ଷା ସମୟରେ ରହୁଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଟେନସନ୍ ବଢ଼ାଇ ଦେଇଛି। ପରୀକ୍ଷାର ଠିକ୍ ପୂର୍ବରୁ ଦେଶରେ କରୋନା କହର ସମସ୍ତଙ୍କୁ ଭୟର ମେସେଜ ପଠାଉଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କରୋନା ଯୋଗୁଁ ପିଲାଙ୍କ ପଢ଼ାରେ କି ପ୍ରଭାବ ପଡ଼ିବ? ତେବେ ମାଟ୍ରିକ ବୋର୍ଡ ପରୀକ୍ଷା ବର୍ତ୍ତମାନ ଖୁବ୍ ନିକଟତର ହୋଇଯାଇଛି। ସିବିଏସ୍ଇ, ସିଏଚ୍ଏସ୍ଇ, ସିଆଇଏସ୍ଇ, ଉତ୍ତରପ୍ରଦେଶ, ବିହାର ଏବଂ ମହାରାଷ୍ଟ୍ର ସମେତ ଅନେକ ଷ୍ଟେଟ୍ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 2024ର ଡେଟ୍ ସିଟ୍ ଜାରି କରିସାରିଛି। ତେଣୁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷାକୁ ନେଇ ପ୍ରସ୍ତୁତି କରିଥିବା ବେଳେ କରୋନା ମହାମାରୀ ସେମାନଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ବୋର୍ଡ଼ ପରୀକ୍ଷାକୁ ନେଇ ପିଲାମାନେ ଚିନ୍ତାରେ ରହିଥିବା ବେଳେ କରୋନା ଭାଇରସ ସେମାନଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। କାରଣ ଦେଶର ବିଭିନ୍ନ କୋଣରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ପିଲାମାନଙ୍କ ପରୀକ୍ଷା ସମୟରେ କରୋନା ସଂକ୍ରମଣ ସଂଖ୍ୟାରେ ଯଦି ପୁଣି ଥରେ ବୃଦ୍ଧି ହୁଏ, ତେବେ ଏହାକୁ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି। କରୋନା ମହାମାରୀ ସଂଖ୍ୟା ଏବେ ବୃଦ୍ଧି ହେଉଥିବା ମଧ୍ୟ ଏହା ପୂର୍ବ ଭଳି ବିପଜ୍ଜନକ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ତେବେ ବୟସ୍କ ତଥା ଅସୁସ୍ଥ ବ୍ୟକ୍ତିମାନେ ଏଥିପ୍ରତି ଯଥେଷ୍ଟ ସତର୍କ ରହିବା ଆବଶ୍ୟକ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଗୋଲ୍ଡ ସିଲଭର ପ୍ରାଇସ୍ ଟୁଡେ। ନୂଆ ବର୍ଷ ପୂର୍ବରୁ ବଢ଼ିଲା ସୁନା ମୂଲ୍ୟ, ଶସ୍ତା ହେଲା ରୂପା। ତେବେ ନୂଆବର୍ଷ ଆସିବା ପୂର୍ବରୁ ବଢ଼ିଛି ସୁନା ଏବଂ ରୂପା ଦାମ। ଉତ୍ତରପ୍ରଦେଶ ବାରାଣାସୀରେ ସୋମବାର ଦିନ ସୁନାର ଦାମ ପୁଣି ବଢ଼ିଛି। ସୁନା ପ୍ରତି 10 ଗ୍ରାମ 250 ଟଙ୍କା ବଢ଼ିଛି। ଅନ୍ୟପକ୍ଷରେ ରୂପା ଦାମ କମ୍ ହୋଇଥିବା ଜଣାପଡ଼ିଛି। ଆଜି ରୂପାର ଦାମ କିଲୋ ପ୍ରତି 500 ଟଙ୍କା କମି କିଲୋ ପ୍ରତି 79,000 ଟଙ୍କା ହୋଇଯାଇଛି। ତେବେ ସୁନା ରୂପାର ଦାମରେ ପ୍ରତିଦିନ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଉତ୍ପାଦ ଶୁଳ୍କ କାରଣରୁ କମ୍ ବେଶୀ ହୋଇଥାଏ। ତେବେ ଚଳିତ ମାସ 25 ତାରିଖରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,350 ଟଙ୍କା ରହିଥିଲା। ଏହା ପୂର୍ବରୁ 23 ଏବଂ 24 ତାରିଖରେ ଏହାର ଦାମ 58,100 ଟଙ୍କା ହୋଇଥିଲା। କିନ୍ତୁ 22 ତାରିଖରେ ଏହାର ଦାମ କମି 57,800 ଟଙ୍କା ହୋଇଥିଲା। ତେବେ 20 ତାରିଖରେ ଏହା 57,550 ଟଙ୍କା ରହିଥିବା ବେଳେ 19 ତାରିଖରେ ଏହା କମ୍ ହୋଇ 57,450 ଟଙ୍କା ହୋଇଥିଲା। ତେବେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ମୂଲ୍ୟ 250 ଟଙ୍କା ବଢ଼ି 63,640 ଟଙ୍କା ହୋଇଛି। ତେବେ 24 ତାରିଖରେ ଏହାର ମୂଲ୍ୟ 63,390 ଟଙ୍କା ରହିଥିଲା। ତେବେ ଜଣେ ସୁନା ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଡିସେମ୍ବର ମାସରେ ସୁନା ମୂଲ୍ୟରେ ବେଶ ଉତ୍ଥାନ ପତନ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯଦି ରୂପାର ମୂଲ୍ୟ ଦେଖିବା, ତେବେ ଏହାର ଦାମ 500 ଟଙ୍କା କମ୍ ହୋଇ କିଲୋ ପ୍ରତି 79,000 ଟଙ୍କା ହୋଇଛି। ତେବେ ଏହା ପୂର୍ବରୁ 23 ଏବଂ 24 ତାରିଖରେ ଏହାର ମୂଲ୍ୟ 79,500 ଟଙ୍କା କିଲୋ ପ୍ରତି ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ, ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜରେ ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏପରି ଶୀତ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଘନ କୁହୁଡ଼ି ପାଇଁ ଆଜି 20 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଏହି ସମସ୍ତ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ପୁରୀ, କୋରାପୁଟ, ବଲାଙ୍ଗୀର। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ 17 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସମସ୍ତ ଜିଲ୍ଲାରେ ଦୃଶ୍ୟମାନ କ୍ଷମତା 50 ମିଟର କିମ୍ବା ତାଠାରୁ କମ୍ ହୋଇପାରେ। ଘନ କୁହୁଡ଼ି ସତର୍କତା ପରେ ପୋଲିସ ଓ ପରିବହନ ବିଭାଗକୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଗାଡ଼ି ଚଳାଚଳ ଉପରେ ମଧ୍ୟ ନଜର ରଖିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାତାର ଏକ ସପ୍ତାହ ଧରି ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ଧୀରେ ଧୀରେ ଦୁର୍ବଳ ହେଉଛି। ଫଳରେ ରାତିର ତାପମାତ୍ରା ସାମାନ୍ୟ ବଢ଼ିପାରେ। ଅଧିକା ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ କାଲିଠାରୁ ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ। ମହାପ୍ରଭୁ ଲିଙ୍ଗରାଜଙ୍କ ପରେ କାଲିଠାରୁ ପ୍ରମୁଖ ପୀଠ ଓ ଧର୍ମଗୁରୁଙ୍କ କରାଯିବ ନିମନ୍ତ୍ରଣ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ଦିଆଯିବ। ଦେଶର ସବୁ ଦେବାଦେବୀ ପୀଠ ଓ ଧର୍ମଗୁରୁଙ୍କୁ ଆସନ୍ତାକାଲିଠାରୁ ନିମନ୍ତ୍ରଣ ପତ୍ର ଦିଆଯିବ। ଏହି କ୍ରମରେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଏଥିସହିତ ବିଭିନ୍ନ ଦଳଗୁଡ଼ିକ ନିଜର ଗନ୍ତବ୍ୟସ୍ଥଳ ଉଦ୍ଦେଶ୍ୟରେ ଯାତ୍ରା କରିବେ। ପୁରୀଠାରେ ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଛତିଶା ନିଯୋଗ ଓ ସେବାୟତଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଉଛି। ସୂଚନା ଅନୁସାରେ ଆସନ୍ତା 28 ତାରିଖରେ ସକାଳୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ପ୍ରତିନିଧିମାନେ ଯାତ୍ରା ଆରମ୍ଭ କରିବେ। 13ଟି ଗାଡ଼ି ରାଜ୍ୟ ମଧ୍ୟରେ ବିଭିନ୍ନ ଦେବାଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଯାଇ ନିମନ୍ତ୍ରଣ କରିବେ। ସେହିପରି ଅନ୍ୟ 17ଟି ଗାଡ଼ି ରାଜ୍ୟ ବାହାରକୁ ଯାତ୍ରା କରିବ। ରାଜ୍ୟ ମଧ୍ୟରେ ଚିଲିକା, ଖଲିକୋଟ ଓ କୋଦାଳା ଅଞ୍ଚଳକୁ ପ୍ରଥମ ଦଳ ଯାତ୍ରା କରିବ। ଏହାପରେ ଅନ୍ୟ ଦଳ ବି ଯିବେ। ଏହି ରାଜ୍ୟ ବାହାରେ ନୂଆଦିଲ୍ଲୀର ହଜଖାସ ଶ୍ରୀଜଗନ୍ନାଥ ମନ୍ଦିର, ମଥୁରା, ବୃନ୍ଦାବନ, ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ସହିତ ଅନ୍ୟ ପ୍ରମୁଖ ମନ୍ଦିରକୁ ନିମନ୍ତ୍ରଣ କରାଯିବ।